ସରକାରଙ୍କ ବଡ଼ ଘୋଷଣା, ପ୍ରତି ଚାଷୀ ପାଇବେ ₹14,000। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର 2026-27ରୁ 2030-31 ଅବଧି ପାଇଁ କପା ଉତ୍ପାଦନ ମିଶନ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଗୁଜରାଟକୁ 134 କୋଟି 80 ଲକ୍ଷ ଟଙ୍କାର ବଜେଟ୍ ମିଳିଛି। ରାଜ୍ୟର 21ଟି କପା ଉତ୍ପାଦନକାରୀ ଜିଲ୍ଲାର 1 ଲକ୍ଷ ହେକ୍ଟରରୁ ଅଧିକ ଅଞ୍ଚଳକୁ ମିଶନରେ ଅନ୍ତର୍ଭୁକ୍ତ କରାଯିବ। ଆଧୁନିକ ଚାଷ ଗ୍ରହଣ କରୁଥିବା ଚାଷୀମାନଙ୍କୁ ହେକ୍ଟର ପିଛା 7500 ଟଙ୍କାରୁ 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଗୁଜରାଟର କପା ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ଦର୍ଶକ ବନ୍ଧୁ, ନୂତନ କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ରାଜ୍ୟ 134 କୋଟି 80 ଲକ୍ଷ ଟଙ୍କା ପାଇଛି। କପା ଉତ୍ପାଦନ ମିଶନ ମାଧ୍ୟମରେ ଚାଷୀମାନଙ୍କୁ ଆଧୁନିକ ଚାଷ ପଦ୍ଧତି ଗ୍ରହଣ କରିବା ପାଇଁ ପ୍ରତି ହେକ୍ଟରରେ 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। କପା ଉତ୍ପାଦନ ବୃଦ୍ଧି ଏବଂ ଦେଶର ଆମଦାନୀ ହ୍ରାସ କରିବା ପାଇଁ ଏ ଯୋଜନା ଆରମ୍ଭ କରାଯାଇଛି। ଗୁଜରାଟ କୃଷିମନ୍ତ୍ରୀ ଜିତୁ ଭାଗାନି କହିଛନ୍ତି ଯେ କେନ୍ଦ୍ର ସରକାର ଦେଶରେ କପା ଉତ୍ପାଦନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଚାଷୀଙ୍କ ଆୟକୁ ସୁଦୃଢ଼ କରିବା ଲକ୍ଷ୍ୟରେ କପା ଉତ୍ପାଦନ ମିଶନ 2026-27 ଓ 2030-31 ପର୍ଯ୍ୟନ୍ତ ଆରମ୍ଭ କରାଯାଇଛି, ଯାହା ଅନ୍ତର୍ଗତ ଗୁଜରାଟ ପାଇଁ 134 କୋଟି 80 ଲକ୍ଷ ଟଙ୍କାର ବଜେଟ୍ ମଞ୍ଜୁର କରାଯାଇଛି। Bureau report, Dinalipi live.